ନମସ୍କାର ଫ୍ରେଣ୍ଡସ୍, ପୁଣି ଏମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଯେଉଁମାନେ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ବଡ଼ ଘୋଷଣା ଜାରି କଲେ, ଦେଖନ୍ତୁ।
ଅଗଷ୍ଟ 15 ପରେ ସର୍ଭେ ହେବାର ନାହିଁ। ଏକାବେଳକେ ଆଉ ଦୁଇଟା କିସ୍ତି ଏକାବେଳକେ ପାଇବେ। ଜୀବିତ ଅଛନ୍ତି ଆଉ ତାକୁ ମୃତ ଦେଖା ଦେଇଛନ୍ତି ଅଫିସର ମାନେ ଆମ ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ଦେଖିବେ।
ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ମଧ୍ୟ ସୂଚନା ଦେଲେ କି ଏଥର କିଛି ହିତାଧିକାରୀ ମଧ୍ୟ କେୱାଇସି ପ୍ରୋବ୍ଲେମ୍ ହେତୁ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା, ଯେଉଁଥିପାଇଁ ମଧ୍ୟ ସେମାନଙ୍କର ଟଙ୍କା ଯିବାରୁ ବଞ୍ଚିତ ହୋଇଛନ୍ତି। ତେବେ ସେମାନଙ୍କୁ ଆଉ ଏକ ଯାଞ୍ଚ ପରେ ସେମାନେ ମଧ୍ୟ ପୁଣି ପାଇପାରିବେ ଟଙ୍କା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ସୁଭଦ୍ରା ପୋର୍ଟାଲରେ ମୃତ୍ୟୁ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜୁଥିବା ଦେଖିବାକୁ ମିଳୁଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଭୁଲରେ ମୃତ୍ୟୁ ଦର୍ଶାଇବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେବେ ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ଟଙ୍କା ବାଣ୍ଟିଥିଲେ। ତେବେ ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିଛି। ତେବେ ଆଉ ଯେଉଁ ହିତାଧିକାରୀ ବାକି ରହିଛନ୍ତି, ସେମାନଙ୍କ ଖାତାକୁ ପୁଣି ଥରେ ଆଉ ଏକ ଡେଟ୍ରେ ମଧ୍ୟ ଟଙ୍କା ବଣ୍ଟନ କରାଯିବ। ତୃତୀୟ କିସ୍ତି ଟଙ୍କା, ଅର୍ଥାତ୍ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 5000, ଆଉ ଯେଉଁମାନେ ଦ୍ୱିତୀୟ କିସ୍ତି ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା, ଏମିତିକି ଟୋଟାଲ ଉପରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକାବେଳେ 15,000 ଟଙ୍କା ବଣ୍ଟନ ହେବ ବୋଲି ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ଯଦି ଆପଣଙ୍କ ସହିତ ଏମିତି ହୋଇଛି, ଆପଣଙ୍କର ଷ୍ଟାଟସ୍ କଟିଯାଇଛି, ତେବେ ଆପଣ ଚାହିଁଲେ ନିକଟତମ ବା ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ସାକ୍ଷାତ କରି ଆପଣ ମଧ୍ୟ ନିଜର କମ୍ପ୍ଲେନ୍ ତାଙ୍କୁ ଦେଇପାରିବେ, ଯାହାଫଳରେ ସେମାନେ ସର୍ଭେ କରିବେ ଆଉ ଆପଣଙ୍କର ନାମ ମଧ୍ୟ ଯୋଡ଼ିବେ। ତେବେ ଏମିତି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।